ସାରା ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି। ଏପରିସ୍ଥିତିରେ ବହୁଳ ମାତ୍ରାରେ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ର ପ୍ରୟୋଗ କରୋନା ମୁକାବିଲାରେ ବଡ଼ ଭୂମିକା ନେବ ବୋଲି କୁହାଯାଉଛି। ଗତ 2 ଦିନ ଧରି ସାରା ଦେଶରେ ଦୈନିକ 4 ଲକ୍ଷରୁ ଅଧିକ ସଂଖ୍ୟାରେ ନମୁନା ପରୀକ୍ଷା ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା କିନ୍ତୁ କମ୍ ହୋଇଛି। ମାସକ ତଳେ ଦେଶରେ ଗୋଟିଏ ଦିନରେ ପ୍ରାୟ 2.5 ଲକ୍ଷ ନମୁନା ପରୀକ୍ଷା ହୋଇଥିଲା। ହେଲେ ବର୍ତ୍ତମାନ ପ୍ରତି ଚାରୋଟି କୋଭିଡ ପରୀକ୍ଷଣ ମଧ୍ୟରୁ ଗୋଟିଏ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ବ୍ୟବହାର ହେଉଛି। ସାରା ଦେଶରେ 1300 ଲାବୋରେଟୋରୀରେ ଗତ 24 ଘଣ୍ଟାରେ 4,42,263ଟି ନମୁନା ପରୀକ୍ଷା ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ଏହା ମଧ୍ୟରୁ ପ୍ରାୟ 1 ଲକ୍ଷ ପରୀକ୍ଷା ଆଣ୍ଟିଜେନ୍ ଟେଷ୍ଟିଂ ଜରିଆରେ ସମ୍ପନ୍ନ ହୋଇଛି। ଆସନ୍ତା ସପ୍ତାହଗୁଡ଼ିକରେ ଭାରତ ଏହାର ପରୀକ୍ଷଣ ସଂଖ୍ୟା ବୃଦ୍ଧି କରିବାକୁ ଯୋଜନା ରଖିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଗତ ଜାନୁଆରୀ 22 ତାରିଖଠାରୁ ବର୍ତ୍ତମାନ ସୁଦ୍ଧା ଦେଶରେ 10,60,000 କିଟ୍ ପରୀକ୍ଷା ହୋଇଛି। ବର୍ତ୍ତମାନ କୋଭିଡ-19 ଭୂତାଣୁ ଚିହ୍ନଟ ପାଇଁ ଆଣ୍ଟିଜେନ୍ ଟେଷ୍ଟ ବହୁଳ କରାଯିବ। ଗତ ମାସରେ ଏହାର ବହୁଳ ପରୀକ୍ଷା ଫଳରେ ଦିଲ୍ଲୀରେ ନିୟନ୍ତ୍ରଣକୁ ଆସିଛି କରୋନା ସ୍ଥିତି। ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ପଞ୍ଜାବରେ ଦିଲ୍ଲୀ ଫର୍ମୁଲା ଆପଣାଇ କରୋନା ମୁକାବିଲା କରିବା ଯୋଜନା ରହିଛି। ଅଧିକ କିଟ୍ ପରୀକ୍ଷା ହେବା ପରେ ଦେଶରେ ରବିବାର ଜାତୀୟ ମୃତ୍ୟୁହାର 2.31%କୁ ଖସି ଆସିଛି। ସାରା ଦେଶରେ ଏବେ 8,85,576 ଜଣ ଚିକିତ୍ସା ପରେ ସୁସ୍ଥ ହେଲେଣି। ଫଳରେ ସୁସ୍ଥ ହାର ରହିଛି 63.92%।